ସାହୁ ପରିବାରରେ ସାରଳା ତା ପୁଅ ସହିତ ହସ ଖୁସିରେ ରହୁଥିଲା। ଗୋଟେ ଦିନ ସାରଳା, ଆରେ ପୁଅ, ତୋର ବାହାଘର ବୟସ ହେଇଗଲାଣି। ତୁ ଯଦି କହିବୁ ତାହେଲେ ତୋ ପାଇଁ ଝିଅ ଦେଖିବା ଆରମ୍ଭ କରିଦେବି। ଆରେ ନାଇଁ ମା, ମୋର ଏବେ ବାହାଘର ହବାର ନାହିଁ। ଦେଖେ ପୁଅ, ମୋର ଏବେ ବୟସ ହେଇଗଲାଣି। ସମୟ ଥାଉ ଥାଉ ଯଦି ମୋର ନାତି ନାତୁଣୀଙ୍କର ମୁହଁ ଦେଖିବି ନା, ତାହେଲେ ମୋତେ ଯାଇ ସ୍ୱର୍ଗ ପ୍ରାପ୍ତି ହବ। ମା, ତୁ ବି ଗୋଟେ ବେକାରିଆ କଥା ଗୁଡ଼ା କହୁଛୁ। ହଉ ଠିକ୍ ଅଛି, ତୋ କଥାରେ ମୁଁ ରାଜି। ମୁଁ ଜାଣିଛି ତୁ ମୋର ଗୋଟିଏ ଭଲ ପୁଅ, ଆଉ ଏହା ମଧ୍ୟ ଜାଣିଛି ତୁ ମୋ କଥାକୁ କେବେ ବି ଅମାନ୍ୟ କରିବୁନି। ସେଥିପାଇଁ ମୁଁ ପଣ୍ଡିତଙ୍କୁ ଆଜି ଡାକିଛି। ତାଙ୍କ ପାଖରେ ନା ବହୁତ ଭଲ ଭଲ ଝିଅଙ୍କର ଫଟୋ ଅଛି। ହେଲେ ମା, ଏତେ ଜଲ୍ଦି କ'ଣ ଦରକାର ଥିଲା? ଆଉ ଏତିକି ବେଳେ ଆସି ପହଞ୍ଚିଗଲେ ପଣ୍ଡିତ ମହାଶୟ। ଜୟ ଜଗନ୍ନାଥ ସାରଳା ଭଉଣୀ, ଆଉ ସବୁ ଭଲ ତ? ହଁ ପଣ୍ଡିତେ, ଭଗବାନଙ୍କ ଦୟାରୁ ସବୁ କିଛି ଭଲ ଚାଲିଛି। ହେଇ ଦେଖ ଭଉଣୀ, ତୁମ ପୁଅ ପାଇଁ କେତେ ସଂସ୍କାରୀ ଘରର ପିଲାଙ୍କର ଫଟୋ ସବୁ ଆଣିଛି। ବାସ୍, ତୁମେ ଫଟୋ ଦେଖିକି ପସନ୍ଦ କର, ତାପରେ ଆଗକୁ କଥାବାର୍ତ୍ତା ହେବା। ସାରଳା ଏଇ ସମସ୍ତଙ୍କର ଫଟୋ ପୁଅ ରାଜକୁ ଦେଖେଇଲା। ଆରେ ପୁଅ, ଏଇ ଫଟୋଟି ଦେଖେ ତ, ଲାଗୁଛି ବଡ଼ ସଂସ୍କାରୀ ଘରର ଝିଅଟିଏ। ସାରଳା ଭଉଣୀ, ଯେତେ ସବୁ ଫଟୋ ଦେଖିଲ, ଏଇ ଝିଅଟି ସବୁଠାରୁ ସଂସ୍କାରୀ। ତୁମକୁ ନା ବିଛଣାରୁ ଉଠେଇବାକୁ ହିଁ ଦବନି, ଘରର ସବୁ କାମ କରିବ ଆଉ ତମର ବହୁତ ସେବା କରି ରାଣୀ କରି ରଖିବ। ପଣ୍ଡିତେ, ଆମକୁ ବୋହୂ ଦରକାର, ଚାକରାଣୀ ନୁହେଁ। ଯଦି ଚାକରାଣୀ ଦରକାର, ତାହେଲେ ବାହାଘର କ'ଣ ପାଇଁ? ସିଧା ମୁଁ ଗୋଟେ ଚାକରାଣୀ ନେଇ ଆସିବି। ଆରେ ଆରେ ପୁଅ, କ'ଣ ରାଗିଗଲୁ କି? ପଣ୍ଡିତେ, ମୋତେ ଏବେ ବାହାଘର ହବାର ନାହିଁ, ତୁମେ ଏବେ ଯାଇପାର। ପଣ୍ଡିତେ ସେଠାରୁ ଯିବା ପରେ, ଆରେ କି କୁସଂସ୍କାର! ଇଏ କିଭଳି ତରିକା ପଣ୍ଡିତଙ୍କ ସହିତ କଥା ହେବାର? ମା, ଇଏ ତମେ କ'ଣ କରୁଛ? ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି। ସିଧା ସିଧା, ମୁଁ ଗୋଟିଏ ଝିଅକୁ ପସନ୍ଦ କରୁଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ଏଁ, ଏତିକି କଥା? ତୁ ମୋତେ ଆଗରୁ କହିଦେଇଥାନ୍ତୁ, ମୁଁ ତା ସହିତ ତୋର ବାହାଘର ଠିକ୍ କରିଦେଇଥାନ୍ତି। ଏତେ ସବୁ ଝାମେଲାରେ ମୁଁ କ'ଣ ପାଇଁ ପଶିଥାନ୍ତି? ହେଲେ ମା, ପ୍ରୋବ୍ଲେମ୍ ଏଇଟା କି ସେ ବହୁତ ମଡର୍ଣ୍ଣ ଝିଅ। ଆରେ ସେଥିରେ କ'ଣ ଅଛି? ବାହା ହେଇ ଆସିବାକୁ ତ ଦେ, ତାପରେ ମୁଁ ଦେଖିଦେବି ଏଇ ମଡର୍ଣ୍ଣ ଚିନ୍ତାଧାରାର ଝିଅକୁ। ଏମିତି କିଛି ଦିନ ମଧ୍ୟରେ ରାଜର ବାହାଘର ସୋନିଆ ସହିତ ହେଲା। ସୋନିଆ ଗୋଟେ ମଡର୍ଣ୍ଣ ଚିନ୍ତାଧାରାର ଝିଅ ଥିଲା। ବାହାଘର ପରେ ସେ ଜବ୍ କରିବାକୁ ଲାଗିଲା। ଆରେ ବୋହୂ, ତୁ ତ ଏବେ ଏବେ ବାହା ହେଇଛୁ, କ'ଣ ଦରକାର ସେ ଚାକିରି କରିବା? ସୋନିଆକୁ ଶାଶୁଙ୍କର କଥା ଭଲ ଲାଗିଲାନି। ମା, ଘରେ ବସିକି କ'ଣ କରିବି? ପଇସା ଇନକମ୍ କଲେ ଘରେ ହିଁ ଖର୍ଚ୍ଚ ହେବ। ତାପରେ ମୁଁ ତ ସବୁ କାମ ସାରି ଅଫିସ୍ ଯାଉଛି। ତାପରେ ଦୁଇ ଜଣ ଯାକ ନିଜ ନିଜ କାମରେ ବାହାରକୁ ଚାଲିଗଲେ। ଆରେ, ଏ ଝିଅ ତ ବଡ଼ ତେଜ ଲାଗୁଛି। ଆସୁ ଆସୁ ମୋ ପୁଅକୁ କାବୁ କରି ରଖିଛି। ଆ ଆଗରେ ମୋ ପୁଅ କିଛି ତ କହିଲା ନାହିଁ। ଆକୁ ଏବେ ମଜା ଶିଖେଇବାକୁ ପଡ଼ିବ। ପରଦିନ ଯେତେବେଳେ ସମସ୍ତେ ଟେବୁଲ ଉପରେ ଖାଇ ବସିଥିଲେ, ସେତେବେଳେ ସୋନିଆକୁ ବାନ୍ତି ଲାଗିଲା। ସେଥିପାଇଁ ସେ ଉଠିକରି ରୁମକୁ ଚାଲିଗଲା। ଆରେ ବାଃ, ଲାଗୁଛି ଖୁସି ଖବର। ଯାହା ହଉ, ଏ ଘରେ କେତେ ଦିନ ପରେ ତ କିଛି ଭଲ ହେବାକୁ ଯାଉଛି। ଏପଟେ ରାଜ ସୋନିଆର ପଛେ ପଛେ ଯାଇ ସୋନିଆକୁ କହିଲା, ଆରେ ଏତେ କ'ଣ ପାଇଁ ଖାଉଛ? ଯଦି ତୁମର ପେଟରେ ଜାଗା ନାହିଁ, ଏତେ କ'ଣ ଖାଇବା ଦରକାର? ହୁଁ, ଆଗକୁ ଧ୍ୟାନ ରଖିବି। ଆଗକୁ ଧ୍ୟାନ ରଖିବ, କାହିଁକି ନା ତୁମକୁ ଘର କାମ ବି କରିବାର ଅଛି ଆଉ ଅଫିସର କାମ ବି କରିବାକୁ ଅଛି। ଯଦି ଏମିତି ହେବ ତାହେଲେ କ'ଣ କରିବ? ହଁ, କହି ତ ଦେଲି ନା ଧ୍ୟାନ ରଖିବି, ଏତେ ଲେକ୍ଚର କ'ଣ ପାଇଁ ଦଉଛ? ଲେକ୍ଚର ଦଉନି, କେବଳ ବୁଝଉଛି। ରାଗୁଛ କ'ଣ ପାଇଁ? ରାଜ ଆଉ ସୋନିଆ ଏପଟେ ଏଇ କଥାକୁ ନେଇ ଝଗଡ଼ା କରୁଥିଲେ, ଆଉ ସେପଟେ ସାରଳା ମନେ ମନେ ଭାବୁଥିଲା କି ତାର ବୋହୂ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଦିନ ସକାଳେ, ଆରେ ସାରଳା ଭଉଣୀ, ଘରେ ଅଛୁ କି? ହଁ ହଁ ଭଉଣୀ, ଅଛି। ଏତେ ଦିନ ପରେ ମନେ ପଡ଼ିଲା। ଆରେ ଭଉଣୀ, କ'ଣ କହିବି, ଟାଇମ୍ ହିଁ ହେଉନି। ଆଉ ତୋର ହଲଚଲ କ'ଣ? ତୋ ବୋହୂର ଆସିବା ପରଠୁ ତ ତୁ ବାହାରକୁ ଯିବା ହିଁ ବନ୍ଦ କରିଦେଇଛୁ। ହଁ, ସେଇଆ ତ, ଆଜିକାଲି ବୋହୂ ତ ସେଇଭଳିଆ। ଭାବିଥିଲି ଗୋଟିଏ ସଂସ୍କାରୀ ବୋହୂ ଆଣିବି ଆଉ ମୋର ସେବା କରିବ, କିନ୍ତୁ ଏଠି ତ ସବୁ ଓଲଟା ହେଇଗଲା। ସେବା କ'ଣ, ନିଜର ଖାଇବା ବି ମୁଁ ନିଜେ ବାଢ଼ି କରି ଖାଉଛି। ସତରେ ତୋ ବୋହୂ ତ କିଛି ଠିକ୍ କରୁନି। ତୁ ତାକୁ ଧମକେଇକି ରଖୁନୁ କ'ଣ ପାଇଁ? ଆଜିକାଲିର ବୋହୂମାନଙ୍କୁ ଯଦି ଧମକେଇକି ନ ରଖିବୁ ନା, ଘର ଖରାପ ହେଇଯିବ। ଆରେ ନାଇଁ ନାଇଁ, ଏବେ ତ ମୋ ଘର ଠିକ୍ ହେବାକୁ ଯାଉଛି। ମୋ ବୋଉ ଗର୍ଭବତୀ ଅଛି, ଏବେ ତାକୁ ମୁଁ ଯାହା କହିବି ସିଏ ସେଇଆ ହିଁ କରିବ। ଆରେ ବା, ତୁ ତ ଗୋଟିଏ ଭଲ ଖବର ଶୁଣେଇଲୁ। ଚାଲ, ଏବେ ମୁହଁ ତ ମିଠା କରିଦେ। ହଁ ହଁ, ସାଙ୍ଗେ ସାଙ୍ଗେ କରୁଛି। ଏବେ ତ ତୁ ସବୁଦିନ ଆସିଯା ମୁହଁ ମିଠା କରିବାକୁ। ସାରଳା ମିଠା ଆଣିକୁ ମାଳତୀକୁ ଖାଇବାକୁ ଦେଲା। ଆଉ ମାଳତୀ ଦେଖିଲା କି ସୋନିଆ ଅଫିସ ଯାଉଛି ବୋଲି। ଆରେ ବୋହୂ, କୁଆଡ଼େ ଯାଉଛୁ? ଆ ଆ, ଆମ ପାଖରେ ଟିକେ ବସେ, କଥାବାର୍ତ୍ତା ଟିକେ ହବା। ଅଫିସ ଯାଉଛି ଆଣ୍ଟି, ଲେଟ୍ ହେଇଯିବ, ନହେଲେ ନିଶ୍ଚିତ ବସିଥାନ୍ତି। ବୋହୂ, ଏମିତି ଅବସ୍ଥାରେ ଅଫିସ ଯାଉଛୁ? ତୋତେ ରେଷ୍ଟ ଦରକାର, ନହେଲେ ତୋ ଉପରେ ଆଉ ଛୁଆ ଉପରେ ପ୍ରଭାବ ପଡ଼ିବ। କୋଉ ଅବସ୍ଥାରେ ଆଉ କାହା ଉପରେ ପ୍ରଭାବ ପଡ଼ିବ? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଦେଖୁଛୁ ନା, ମାଳତୀ ଗର୍ଭବତୀ ଅଛି, ସେଥିରେ ପୁଣି ଅଫିସ ଯାଉଛି। ଆଜିକାଲିକା ବୋହୂ କୋଠି ସଂସ୍କାର ନାମରେ କିଛି ଜିନିଷ ନାହିଁ। କିଏ ଗର୍ଭବତୀ ଅଛି? ମୁଁ? ମୁଁ ତ ପ୍ରେଗନେଣ୍ଟ ନାହିଁ। ଆରେ କେମିତି ପ୍ରେଗନେଣ୍ଟ ନାହୁଁ? କାଲି ତ ତୁ ବାନ୍ତି କରୁଥିଲୁ। ହଁ, କାଲି ତ ମୁଁ ଅଧିକ ଖାଇ ଦେଇଥିଲି, ସେଥିପାଇଁ ବାନ୍ତି କରିଥିଲି। ଓହୋ ବୋହୂ, ତୁ ନା ବଡ଼ମାନଙ୍କର କଥା ମାନୁନୁ। ମୁଁ କହୁଛି ନା ତୁ ପ୍ରେଗନେଣ୍ଟ ଅଛୁ ବୋଲି। ହଁ ବୋହୂ, ତୋ ଶାଶୁର କଥା ମାନେ। ଆମ ସମୟରେ ତ ଆମେ ଗର୍ଭବତୀ ଅଛୁ ବୋଲି ଏମିତି ହିଁ ଜାଣୁଥିଲୁ। ହେଲେ ସମୟ ଏବେ ବଦଳିଲାନି। ଏବେ ଅଲ୍ଟ୍ରାସାଉଣ୍ଡରୁ ହିଁ ଜଣାପଡ଼ୁଛି କିଏ ପ୍ରେଗନେଣ୍ଟ ଅଛି ନାହିଁ। ମୋର ଏବେ ଅଫିସ ପାଇଁ ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି, ବାଏ। ସୋନିଆ ଗଲା ପରେ, ଦେଖୁଛ ତ ମାଳତୀ ଭଉଣୀ, ଇଏ ହେଉଛନ୍ତି ଆଜିକାଲିର ମଡର୍ଣ୍ଣ ବୋହୂ। ଆରେ ଆମ ଜମାନାରେ ତ ଆମ ବଡ଼ମାନେ ଯାହା କହୁଥିଲେ ଆମେ ସେଇଆ ଶୁଣୁଥିଲେ। ଯେପର୍ଯ୍ୟନ୍ତ ଏମାନଙ୍କ ଠାରୁ ଡକ୍ଟର 1000 ଟଙ୍କା ଠକି ନ ନେଇଛି, ସେ ପର୍ଯ୍ୟନ୍ତ ଏମାନଙ୍କର ଅକଲ ଠିକଣାରେ ଲାଗିବନି। କଥା ତ ତୁମେ ଠିକ୍ କହୁଛ ସାରଳା ଭଉଣୀ, ହେଲେ କ'ଣ କରିବା? ହେଲେ ମୁଁ ଗୋଟିଏ ଦାଇକୁ ଜାଣିଛି, ତାକୁ ମୁଁ ଡାକିଦେବି, ଯିଏ ଦେଖୁ ଦେଖୁ କହିଦେବ କି ତୋ ବୋହୂ ପ୍ରେଗନେଣ୍ଟ ଅଛି ନା ନାହିଁ। ହଁ ହଁ, ଠିକ୍ ଅଛି, ସନ୍ଧ୍ୟାବେଳକୁ ଆସିବୁ। ମୋ ବୋହୂ ସନ୍ଧ୍ୟାବେଳକୁ ହିଁ ଘରକୁ ଆସିବ। ହଁ ହଁ, ଠିକ୍ ଅଛି, ମୁଁ ସେଇ ଦାଇକୁ ସାଙ୍ଗରେ ନେଇ ଆସିବି, ନହେଲେ ମୁଁ ଯଦି ବିଜି ରହିବି ତାହେଲେ ସେ ଦାଇକୁ ପଠେଇଦେବି। ହଁ, ଠିକ୍ ଅଛି। ସନ୍ଧ୍ୟାବେଳକୁ ମାଳତୀ ଦାଇକୁ ଘରକୁ ପଠେଇଦେଲା। ଆରେ ସାରଳା, ସାରଳା, କୋଉଠି ଅଛୁ କି? ଡାକେ ତୋ ବୋହୂକୁ, ମୁଁ ତ ଟିକେ ତାକୁ ଦେଖିବି। ଦେଖେ ସାରଳା, ମୋ ହାତ ବାଜୁ ବାଜୁ ତୋର ନାତି ହବ ନାତି। ତୁମ ତୁଣ୍ଡ ସୁତୁଣ୍ଡ ହେଉ। ଦେଖେ ସାରଳା ଭଉଣୀ, ଦିଲ ଖୋଲିକି ଦବୁ, ଯେତେ ହେଲେ ଜିମା ବନିବୁ ନା, ଯେମିତି ମୋ ମନ ଦୁଃଖ ନ କରିବୁ। ଆରେ ହଁ ହଁ, ଦୁଇ ହାତ ଭରି କରି ନବ। ଏହି ସମୟରେ ସୋନିଆ ଆସି ପହଞ୍ଚିଯାଏ। ମା, ଏସବୁର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ଖୁସି ପାଇଁ ମୁଁ ଅଫିସରୁ ଆସିଲା ବେଳେ ଅଲ୍ଟ୍ରାସାଉଣ୍ଡ କରିକି ହିଁ ଆସି। ଦେଖିନିଅନ୍ତୁ, ମୁଁ ପ୍ରେଗନେଣ୍ଟ ନାହିଁ। ଯଦି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ ଆସିଲା ତ? ଆରେ ଆମ ସମୟରେ ତ ମୁହଁ ଦେଖୁ ଦେଖୁ କହିଦେଉଥିଲେ କି କିଏ ପ୍ରେଗନେଣ୍ଟ ଅଛି କି ନାହିଁ ବୋଲି। ଆଉ ଆଜିକାଲି ତୁମେମାନେ କିଛି ହଉ ହଉ ଡକ୍ଟରଙ୍କ ପାଖକୁ ଚାଲିଯାଅ। ଆରେ ଡକ୍ଟର କ'ଣ ଭଗବାନ ହେଇଗଲେ ନା କ'ଣ? ମା, ଇଏ ହେଉଛି ରିପୋର୍ଟ, ଆଉ ଏଇ ରିପୋର୍ଟ ଅନୁସାରେ ମୁଁ ପ୍ରେଗନେଣ୍ଟ ନାହିଁ। ଏମିତି କହି ସୋନିଆ ସେଠାରୁ ଚାଲିଗଲା। ଆରେ ଭଉଣୀ, ଧୈର୍ଯ୍ୟ ରଖ। ଯଦି ତୋ ବୋହୂ କହୁଛି ପ୍ରେଗନେଣ୍ଟ ନାହିଁ ବୋଲି, ତାହେଲେ ତୁ କ'ଣ କରିବୁ କହିଲୁ? ତାହେଲେ ସେ ବାନ୍ତି ଅଧିକ ଖାଇବା କାରଣରୁ ହେଇଥିଲା। ମୁଁ ତ କ'ଣ କ'ଣ ଭାବି ନେଇଥିଲି। ତାପରେ ଦାଇ ସେଠାରୁ ଚାଲିଗଲା। ଦାଇ ଗଲା ପରେ ସାରଳାର ଭାଇ ଫୋନ୍ କରିଲେ, ଆରେ ଭଉଣୀ, ମୁଁ କ'ଣ ଶୁଣୁଛି ତୁ ଜେଜେମା ବନିବାକୁ ଯାଉଛୁ? ଭାଇ, ନାଇଁ ନାଇଁ, ଇଏ ତ କେବଳ ଭ୍ରମଧାରଣା ଥିଲା, ବୋହୂ ଗର୍ଭବତୀ ନାହିଁ। ଆରେ, ଏମିତି କେମିତି ହେଲା? କାଇଁ ବୋହୂ କିଛି ଖାଇଦେଇନି ତ? କିଏ ଜାଣେ ଭାଇ, ଆଜିକାଲିର ଛୁଆ କ'ଣ କରୁଛନ୍ତି କ'ଣ ନାହିଁ, ସେସବୁ କଥା ଭଗବାନ ହିଁ ଜାଣିଛନ୍ତି। ମନ ଦୁଃଖ କରି ସାରଳା ଫୋନକୁ କାଟିଦିଏ। ଆଉ ଏଇ ସମୟରେ ରାଜ କାମ ପାଇଁ ଆଉଟ୍ ଅଫ୍ କଣ୍ଟ୍ରି ଚାଲିଯାଏ ଆଉ କାମ ସାରି ପୁଣି ଘରକୁ ଫେରିଆସେ। ସବୁକିଛି ପୂର୍ବ ଭଳି ନର୍ମାଲ ଚାଲିଥାଏ। ଆଉ ଏମିତିରେ 2 ମାସ ବିତି ଯାଇଥାଏ। ଗୋଟେ ଦିନ, ମା, ଆପଣଙ୍କ ପାଇଁ ଖୁସି ଖବର ଅଛି, ଆପଣ ଜେଜେମା ବନିବାକୁ ଯାଉଛନ୍ତି। ମୁଁ ପ୍ରେଗନେଣ୍ଟ ଅଛି। ଆରେ ବୋହୂ, ତୁ ତ ମୋର ଦିଲ ଖୁସ କରିଦେଲୁ। ଦେଖେ, ମୁଁ ଯାହା ଯାହା କହିବି ତୁ ସେମିତି ହିଁ କରିବୁ, ତାହେଲେ ଯାଇ ତୋ ଛୁଆ ଏକଦମ ତନ୍ଦୁରୁସ୍ତ ରହିବ। ହଁ ମା, ଠିକ୍ ଅଛି। ଏବେ ସାରଳା ବୋହୂ ଉପରେ ପୁରୁଣା ଜମାନାର ତର ତରିକା ଲଗେଇବାକୁ ଲାଗିଥିଲା। ବୋହୂ, ଇଏ କ'ଣ, ତୁ ଏତେ ଲେଟ୍ରେ ଉଠୁଛୁ? ଗର୍ଭବତୀ ମହିଳାଙ୍କୁ ରାତି 4ଟାରୁ ଉଠିବାର ଅଛି, ଆଉ ପରିଶ୍ରମ କାମ କରିବାର ବି ଅଛି। ଏସବୁ କଲେ ପିଲା ଉପରେ ଭଲ ପ୍ରଭାବ ବି ପଡ଼ିବ ଆଉ ତୋର ନର୍ମାଲ ଡେଲିଭରି ବି ହବ। ମା, ଇଏ ଆପଣ କ'ଣ କହୁଛନ୍ତି? ମୁଁ ତ 9ଟାରେ ଅଫିସ୍ ଯାଉଛି, ଆଉ ଅଫିସରୁ କାମ ସାରି ଆସି ଘରେ ବି କାମ କରୁଛି। ଖାଇସାରି ଶୋଇଲା ବେଳକୁ ରାତି 12ଟା ହେଇଯାଉଛି, ଆଉ ମୁଁ ରାତି 4ଟାରୁ କେମିତି ଉଠିବି? ସେଥିପାଇଁ ତ ମୁଁ ତୋତେ କହୁଥିଲି ଏଇ ସମୟରେ ଚାକିରି ବାକିରି ଛାଡ଼ିଦେ ବୋଲି। ଦେଖନ୍ତୁ ମା, ଘରକୁ ଆଉ ଜଣେ ନୂଆ ସଦସ୍ୟ ଆସିବେ, ଆଉ ରାଜଙ୍କ ଉପରେ କେତେ ଲୋଡ଼ ପଡ଼ିଯିବ କହିଲେ ଦେଖି। ସେଥିପାଇଁ ମୋତେ ମୋ ହିସାବରେ କାମ କରିବାକୁ ଦିଅନ୍ତୁ। ଏମିତି କହି ସୋନିଆ ସେଠାରୁ ଚାଲିଗଲା। କିନ୍ତୁ ସାରଳା ଆଗାମୀ ଦିନଗୁଡ଼ିକରେ ସୋନିଆ ଉପରେ ପୁରାଣା ଜମାନାର ରୀତିନୀତିକୁ ମାନି ଚଳିବା ପାଇଁ ବାଧ୍ୟ କରୁଥିଲା। ବୋହୂ, ବୋହୂ, ଆଜି ଚନ୍ଦ୍ରଗ୍ରହଣ, ଆଜି ରାତିରେ ତୁ ଶୋଇବୁନି। କାହିଁକି? ଚନ୍ଦ୍ରଗ୍ରହଣ ସହିତ ଶୋଇବାର କ'ଣ ଲେନା ଦେନା ଅଛି? ତୁ ବି କେମିତି କଥା କହୁଛୁ? ଆରେ ତୁ ଗର୍ଭବତୀ ଅଛୁ, ଆଉ ଗର୍ଭବତୀ ମହିଳା ଉପରେ ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ପଡ଼ିଥାଏ। କୃପା କରିକି ଛୁଆର ଦେହ ଭଲ ପାଇଁ ଆଜି ରାତିରେ ତୁ ଶୋଇବୁନି। ମା, ଆପଣଙ୍କୁ ଜଣାଅଛି ନା ଏସବୁର କୌଣସି ବି ବୈଜ୍ଞାନିକ ଆଧାର ନାହିଁ, ଇଏ ସବୁ ମନଗଢ଼ା କଥା। ଦେଖ, ମୋ ଖୁସି ପାଇଁ ତୁ ଆଜି ଶୋଇବୁନୁ। ମୁଁ ତ ଛୁଆବେଳୁ ହିଁ ଦେଖି ଆସିଛି, ଗର୍ଭବତୀ ମହିଳା ଚନ୍ଦ୍ରଗ୍ରହଣରେ ରାତିରେ ଶୁଅନ୍ତି ନାହିଁ, ଆଉ ଯେଉଁ ମହିଳା ଶୋଇଥାଏ ତାର ଛୁଆ ବିକଳାଙ୍ଗ ହୋଇ ଜନ୍ମ ହେଇଥାନ୍ତି। ହଉ ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଶୋଇବିନି। ସାରଳା ଏମିତି ସୋନିଆ ଦ୍ୱାରା ଅଲଗା ଅଲଗା କାମ କରାଉଥିଲା। ଗୋଟେ ଦିନ ସୋନିଆ ରାଜକୁ କହିଲା, ରାଜ, ମା ନା ପୁରୁଣା ଦୁନିଆର କେତେ କଥା ମାନନ୍ତି, ଉପରେ ପୁଣି ସେସବୁ କଥାକୁ ମୋତେ ମାନିବାକୁ ବି କୁହନ୍ତି। ମୁଁ ଜାଣିଛି ସୋନିଆ, ତୁମେ ଗୋଟିଏ ମଡର୍ଣ୍ଣ ଝିଅ। ମାଆର ଏସବୁ କଥା ତୁମକୁ ଅଜୀବ ଲାଗୁଥିବ, କିନ୍ତୁ ତୁମେ ବି ତାର ସ୍ଥାନରେ ରହି ଦେଖିବାକୁ ପଡ଼ିବ। ଯେମିତି ସିଏ ତୁମର ନୂଆ ଜୀବନଶୈଳୀକୁ ଆପଣେଇ ନେଇଛି, ସେମିତି ତାର ଖୁସି ପାଇଁ, ତାର ମନ ରଖିବା ପାଇଁ ତୁମକୁ ବି କିଛି କରିବାକୁ ପଡ଼ିବ ନା? ହୁଁ, ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ କରିବି। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଗୋଟେ ଦିନ ସାରଳା ଦାଇକୁ ଡାକିଥିଲା। ଦାଇ, ମୋର ବୋହୂର ଯାଞ୍ଚ କରିକି ଦେଖ ନା, ସବୁକିଛି ଠିକ୍ ଅଛି ତ? ହଁ, ଡାକେ ଡାକେ ତୋ ବୋହୂକୁ, ମୁଁ ଦେଖିବି। ସାରଳା ସୋନିଆକୁ ଡାକିଲା ଆଉ ଦାଇ ସୋନିଆକୁ ଯାଞ୍ଚ କରିସାରିଲା ପରେ ରୁମକୁ ପଠେଇଦେଲା। ତୋ ବୋହୂ 6 ମାସର ଗର୍ଭବତୀ ଅଛି ଆଉ ସିଏ ବିଲକୁଲ ଠିକ୍ ଅଛି। ଆରେ ନାଇଁ ନାଇଁ, ମୋ ବୋହୂ 2 ମାସ ଗର୍ଭବତୀ ଅଛି। ଏ ତୁ କ'ଣ କହୁଛୁ? ମୁଁ ମିଛ କହୁଛି ବୋଲି? ଆରେ ଦାଇ, ନାଇଁ ନାଇଁ, ମୁଁ ସେମିତି କିଛି କହୁନି। ତୁମେ ଦେଖିବାର କିଛି ଭୁଲ ରହିଯାଇଥିବ, କାହିଁକି ନା ମୋ ପୁଅ ବହୁତ ଦିନ ପୂର୍ବରୁ ବିଦେଶ ଯାଉଥିଲା ଆଉ 2 ମାସ ତଳେ ହିଁ ଆସିଥିଲା। ତାହେଲେ ମୋ ବୋହୂ 2 ମାସ ଗର୍ଭବତୀ ହେଲା ନା? ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଇଏ ସଫା ସଫା ଜାଣିଛି ଯେ ତୋ ବୋହୂ 6 ମାସର ଗର୍ଭବତୀ ହିଁ ଅଛି। ମତଲବ ଇଏ ବି ହେଇପାରେ କି ଏ ଛୁଆ ମୋ ପୁଅର ନୁହଁ? ହଁ, ଏମିତି ବି ହେଇପାରେ। ଏମିତିରେ ବି ତୋ ବୋହୂ କିଛି ଅଧିକ ହିଁ ମଡର୍ଣ୍ଣ ଲାଗୁଛି। ଏମିତି କହି ଦାଇ ସେଠାରୁ ଚାଲିଗଲା ଆଉ ପୁରା ସାରଳାର ପଡ଼ୋଶୀମାନଙ୍କୁ ଏସବୁ କଥା କହିଦେଲା। ଏମିତି କଥା ଶୁଣି ସାରଳାର ମନ ବହୁତ ଦୁଃଖ ଥିଲା। ଆଉ ସନ୍ଧ୍ୟାବେଳକୁ ରାଜ ଯେତେବେଳେ ଘରକୁ ଆସେ, ସବୁ କଥା ସେ କହିଲା। କ'ଣ ଏମିତି କେମିତି ହେବ ମା? କେଜାଣି କୋଉଠି ମୁହଁ କଳା କରି ଆସିଛି ତୋର ଏଇ ମଡର୍ଣ୍ଣ ସ୍ତ୍ରୀ। ମମି, ଏ କ'ଣ କହୁଛନ୍ତି? ଏମିତି କିଛି ବି ନାହିଁ। ତୁ ଚୁପ୍ ରହ। ଜଣା ନାହିଁ କୋଉଠି କ'ଣ କରିକି ଆସୁଛୁ। ତୋ ସ୍ୱାମୀ ଯିବା ପଛରେ କୋଉଠି କ'ଣ କରୁଛୁ କିଛି ବି ଜଣା ନାହିଁ। ସେଥିପାଇଁ ତ ଏତେ କହିଲା ପରେ ବି ଜବ୍ ଛାଡ଼ୁନୁ। ସୋନିଆ, ମୋତେ ତୁମଠାରୁ ଏମିତି ଆଶା ନଥିଲା। ରାଜ, ଏମିତି କିଛି ବି ନାହିଁ। ମୋ କଥାକୁ ମାନ, ମୁଁ ସତ କହୁଛି। ହଁ, ତୁମେ ତ ଏକୁଟିଆ ସତ କହୁଛ ନା, ବାକି ସମସ୍ତେ ମିଛ କହୁଛନ୍ତି। ଏମିତି କିଛି ନାହିଁ ରାଜ, ବିଲିଭ୍ ମି। ତୁମର ଏମିତି କୁମ୍ଭୀର କାନ୍ଦଣାକୁ ବନ୍ଦ କର। ହଁ, ଆଉ ଗୋଟିଏ କଥା କାନ ଖୋଲି ଶୁଣିନିଅ। ଏ ଛୁଆକୁ ମୁଁ ମୋର ପରିଚୟ ଦେବିନି। ସେ ଛୁଆର ବାପାକୁ କହିଦେବ କି ସେ ତାର ନାମ ଦେବ, ନହିଁ ତ ଏ ଛୁଆକୁ ଆବର୍ସନ କରେଇ ଦିଅ। ନାହିଁ, ମୁଁ ଏମିତି କିଛି ବି କରିବିନି। ଏ ଛୁଆ କେବଳ ତୁମର। ଯାହା ଇଚ୍ଛା ହେଉଛି ସେଇଆ କର, କିନ୍ତୁ ମୋତେ କିଛି ବି କହିବନି। ତୁମେ ତ ମୋର ଦିଲକୁ କଷ୍ଟ ପହଞ୍ଚେଇଛ। ଆରେ ରାଜ, ମୋ କଥା ତ ଶୁଣ। ରାଜ ସୋନିଆର କୌଣସି କଥା ଶୁଣିଲାନି ଆଉ ସେଠାରୁ ଚାଲିଗଲା। ଏବେ ସୋନିଆର ପଡ଼ୋଶୀମାନେ ବି ସୋନିଆ ଉପରେ ଟିପ୍ପଣୀ ଦେବାରେ ଲାଗିଥିଲେ। ସାରଳାର ବୋହୂ ମଡର୍ଣ୍ଣ ଇଏ ତ ଜଣାଥିଲା, କିନ୍ତୁ ଚରିତ୍ରହୀନ ଥିଲା ଇଏ କିନ୍ତୁ ଜଣା ନଥିଲା। ଭଗବାନ ବଚାଅ ଏଇ ଚାକିରି କରିବା ବୋହୂମାନଙ୍କ ଠାରୁ। ଇଏ ତ କଢ଼ି ହେଇଥିବା ଇଜ୍ଜତକୁ ବି ମାଟିରେ ମିଶେଇ ଦିଅନ୍ତି। ହେ ଭଗବାନ, ମୁଁ ତ ଏସବୁ କିଛି କରିନି, କିନ୍ତୁ ଏମିତି କ'ଣ ପାଇଁ ହେଇଯାଉଛି? ଏଇ ସମୟ ମଧ୍ୟରେ ତାଙ୍କ ରାଜଙ୍କ ଗାଁରେ ଗୋଟିଏ ଲେଡ଼ିଜ୍ ଡକ୍ଟରଙ୍କର କ୍ୟାମ୍ପ ପଡ଼ିଥାଏ ଆଉ ସୋନିଆ ସେଠାକୁ ଯିବା ପାଇଁ ସ୍ଥିର କରିଥିଲା। ରାଜ, ଗାଁରେ ଗୋଟିଏ ଲେଡି ଡକ୍ଟରଙ୍କର କ୍ୟାମ୍ପ ପଡ଼ିଛି ଆଉ ମୁଁ ଭାବୁଛି ସେଠାକୁ ମୋ ସହିତ ତୁମେ ଦୁଇ ଜଣ ବି ଯାଅ ବୋଲି। କ'ଣ କରିବି ଯାଇକରି? ତୁମ ଲଭରର ଛୁଆର ରିପୋର୍ଟ ଦେଖେଇବି ବୋଲି? ମୁଁ ସତ କହୁଛି ରାଜ, ଏ ଛୁଆ ତୁମର। ମୋ ସହିତ ଥରେ ତ ସେଇ ଡକ୍ଟରଙ୍କ ପାଖକୁ ଚାଲ। ସୋନିଆ ରାଜ ଆଗରେ ବହୁତ କାନ୍ଦିଲା। ବହୁତ କାନ୍ଦିବା ପରେ ରାଜ ସୋନିଆ ସହିତ ଯିବା ପାଇଁ ରାଜି ହେଲା। ତାପରେ ସୋନିଆ ଆଉ ରାଜ ତା ଶାଶୁଙ୍କ ସହିତ ଲେଡି ଡକ୍ଟରଙ୍କର କ୍ୟାମ୍ପକୁ ଚାଲିଲେ। ସୋନିଆର ପରିବାର ଡକ୍ଟର ପାଖକୁ ଯାଉଥିବାର ଦେଖି ପଡ଼ୋଶୀମାନେ ମଧ୍ୟ ଗଲେ। ଡକ୍ଟର, ପ୍ଲିଜ୍ ମୋର ଚେକଅପ୍ କରନ୍ତୁ ଆଉ ମୋତେ ଟିକେ କୁହନ୍ତୁ କି ମୁଁ କେତେ ମାସର ଗର୍ଭବତୀ ଅଛି ବୋଲି। ଡକ୍ଟର ସୋନିଆର ଚେକଅପ୍ କରନ୍ତି ଆଉ କୁହନ୍ତି କି ହଁ, ଆପଣ 2 ମାସର ପ୍ରେଗନେଣ୍ଟ ଅଛନ୍ତି ଆଉ ପୁରା ସୁସ୍ଥ ବି ଅଛନ୍ତି। କ'ଣ କହିଲେ? 2 ମାସ? 2 ମାସର ପ୍ରେଗନେଣ୍ଟ ଅଛି? ହଁ, 2 ମାସର ପ୍ରେଗନେଣ୍ଟ ଅଛନ୍ତି। ଏଥିରେ ଏମିତି ଚମକିବାର କ'ଣ ଅଛି? ଏଥିପାଇଁ ଚମକୁଛି କି ଆମ ମହଲାରେ ଜଣେ ଦାଇ ଅଛନ୍ତି, ଯିଏକି ମୋତେ କହୁଛନ୍ତି ମୁଁ 6 ମାସର ପ୍ରେଗନେଣ୍ଟ ଅଛି, ଆଉ ସେଥିପାଇଁ ମୋର ପଡ଼ୋଶୀମାନେ ସମସ୍ତେ ମୋର ମଜାକ ବନେଇବାରେ ଲାଗିଛନ୍ତି। ଆରେ ସେ ବହୁତ ଅନୁଭବୀ ଦାଇ, ତାକୁ ସବୁ କିଛି ଜଣା। ମାଉସୀ, ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସବୁ ଦେଖାଯାଉଛି କି ଛୁଆ କେତେ ଛୋଟ ଅଛି। ଇଏ ଆପଣଙ୍କୁ 6 ମାସର ଛୁଆ ଭଳିଆ ଦେଖାଯାଉଛନ୍ତି କି? ଏମିତି କର, ସେ ଦାଇକି ଡାକ। ତାକୁ କହିବନି ଯେ ମୁଁ ଡାକୁଛି ବୋଲି। ତାକୁ କିଛି ନା କିଛି ବାହାନା କରିକି ପାଖକୁ ଡାକ। ଦାଇକୁ ଡକା ହେଲା ଆଉ ଡକ୍ଟର ତାକୁ ପୋଲିସ ଦ୍ୱାରା ଗିରଫ ବି କରେଇଲେ। ଆରେ ଛାଡ଼, ଛାଡ଼ ମୋତେ, ମୋତେ କାହିଁ ଧରିଛ? ମୁଁ କ'ଣ କରିଛି ତୁମର? କାହିଁକି ନା ମୁଁ ତୁମକୁ ଚିହ୍ନି ନେଲି। ଚିହ୍ନି ନେଲ ମାନେ? କିଛି ବୁଝିପାରିଲିନି ଡକ୍ଟର। ଇଏ ଗୋଟିଏ ମିଛେଇ ଦାଇ। ସମସ୍ତଙ୍କୁ ମିଛ କୁହେ। ପଇସା ପାଇଁ କାହାକୁ କୁହେ ତ ତୁମର ପୁଅ ହବ, କାହାକୁ କୁହେ ତ ତୁମର ଝିଅ ହବ। ଏମିତିକି ପଇସା ପାଇଁ ଲୋକଙ୍କୁ ମରଣ ମୁହଁକୁ ବି ଠେଲି ଦେବାକୁ ପଛାଏ ନାହିଁ। ଭଲ ହେଲା କି ତୁମେମାନେ ଆସି ମୋ ପାଖରେ ପହଞ୍ଚିଗଲ, ନାହିଁ ତ ତୁମ ବୋହୂର ବି ସେ ଏମିତି ଅବସ୍ଥା କରିଥାନ୍ତା। ତା ମାନେ ଶାରଳାର ବୋହୂ ଚରିତ୍ରହୀନ ନୁହେଁ? ଏଇସବୁ କାମ ଏ ଦାଇର? ଏଇସବୁ ଲୋକମାନଙ୍କ ପାଇଁ ମୁଁ ସୋନିଆକୁ ଖରାପ ଭାବିଛି, ସନ୍ଦେହ ବି କରିଛି, ନା ଜାଣେ କେତେ କଥା କହିଛି। ମୋତେ କ୍ଷମା କରିବ ସୋନିଆ। ତୋର ଅସଲି ଶତ୍ରୁ ତ ମୁଁ ଥିଲି। ତୋତେ ସବୁବେଳେ ଭୁଲ ବୁଝି ଆସିଛି ମୋ ବୋହୂ। ହୋଇପାରିବ ଯଦି ମୋତେ କ୍ଷମା କରିଦେବୁ। ମୋ ପାଇଁ ତୋତେ ଆଜି ସାରା ପଡ଼ୋଶୀମାନଙ୍କଠାରୁ ଏତେ ଖବର ଶୁଣିବାକୁ ପଡ଼ିଲା। କିଛି କଥା ନାହିଁ ମା', ଭୁଲ ବୁଝାମଣା ତ ନିଜ ନିଜ ଭିତରେ ହୋଇଥାଏ। ମୋତେ ଆପଣଙ୍କଠାରେ କୌଣସି ବି ଅସୁବିଧା ନାହିଁ। ତାପରେ ସମସ୍ତେ ଖୁସି ଖୁସିରେ ରହିଲେ ଆଉ 9 ମାସ ପରେ ସୋନିଆ ଗୋଟେ ସୁନ୍ଦର ଝିଅଟିକୁ ଜନ୍ମ ଦେଲା।